30 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲା ସି.ଆଇ.ଟି.ୟୁ। ଆଜି ଲୋୟର ପି.ଏମ୍.ଜି ଠାରେ ଏନେଇ ସି.ଆଇ.ଟି.ୟୁ ପକ୍ଷରୁ ବିଶାଳ ଶ୍ରମିକ ସମାବେଶ ହୋଇଯାଇଛି। ଏହି ସମାବେଶରେ ଦଳର ସର୍ବଭାରତୀୟ ଉପସଭାପତି ତପନ ସେନ ଯୋଗଦେଇ ଚାଷୀ, ମୂଲିଆ ଓ ଶୋଷିତ ଶ୍ରେଣୀର ଲୋକଙ୍କୁ ହକ୍ ପାଇଁ ଆଗକୁ ଆସିବାର ଆହ୍ୱାନ ଦେଇଛନ୍ତି। ଏଥିସହ କୃଷକ ବିରୋଧୀ କୃଷି ବିଲ୍ ପ୍ରତ୍ୟାହାର ସାଙ୍ଗକୁ ଚାରିଟି ଲେବର କୋଡ୍ ପ୍ରତ୍ୟାହାର, ବିଦ୍ୟୁତ୍ ବିଲ୍ 2020ର ପ୍ରତ୍ୟାହାର ଏବଂ ଘରୋଇକରଣ ବନ୍ଦ କରିବା ଦାବି ନେଇ ଉଦ୍ବୋଧନ ଦେଇଛନ୍ତି।
1000 रुपया महीना और 10 केजी राशन साथ साथ देना, यही मांग लेकर ये महीने भर कार्यक्रम चल रहा है। और इसी प्रक्रिया में अगला 3 फरवरी को सारे दूसरा ट्रेड यूनियन भी एक मंच में आके यही मांग पर देश भर प्रदर्शन करेंगे 3 फरवरी को।
ସେହିଭଳି ଉପସଭାପତି ତଥା ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସର୍ବଭାରତୀୟ ଉପସଭାପତି ଓ ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି ପ୍ରମୁଖ ଲୋୟର ପି.ଏମ୍.ଜି ଠାରେ ଟ୍ରକ୍ ଉପରୁ ଅସ୍ଥାୟୀ ସଭା କାର୍ଯ୍ୟ ତୁଲାଇଛନ୍ତି। ତେବେ ଏହା ସହ ଦଳ ପକ୍ଷରୁ ଶତାଧିକ କର୍ମୀ ଏବଂ ଆଶାକର୍ମୀମାନେ ମଧ୍ୟ ଏହି ସମାବେଶରେ ଯୋଗ ଦେଇଥିବାର ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।